କେତେ ଟଙ୍କା ଖର୍ଚ୍ଚ କଲେ ମାଟି ଘର ତିଆରି କରିକି ନନା?
କହୁଛି, ଜଣେ ଭଦ୍ରଲୋକ ଆସି ପହଞ୍ଚିଲେ ଆଉ କହିଲେ ଯେ ଆମେ ଗୋଟେ ମାଟି ଘର ଏଠି କରିବୁ, ଆପଣ ଯଦି ରାଜି ହେବେ। ମୁଁ କହିଲି ଆମର ପକ୍କା ଘର ହେଇଥାନ୍ତା, ମାଟି ଘର ହବ ଆହୁରି ଖୁସିର କଥା। ସେ କହିଲେ ଆମେ ଏଇଟାକୁ କରିବୁ ଯେ ଏଇଟା ଫ୍ରି ଅଫ୍ କଷ୍ଟରେ କରିଦେବୁ। କାହିଁ ଆପଣ ଏତେ କଷ୍ଟ କରିବେ, ଏଇଟା ଆମର ଡିମନଷ୍ଟ୍ରେସନ ହବ, ଯେ ଆସିବେ ଦେଖିବେ।
ସାର୍, ଆପଣ ଭାବୁଛନ୍ତି ବାଲେଶ୍ୱରରେ ଆପଣଙ୍କ ଘର ବହୁତ ପୁରୁଣା ହେଇଗଲାଣି, ସେ ଯୋଉ ଚାଳ ଘର?
ସେଟା କୋଲାପ୍ସ କରିଯିବା ଅବସ୍ଥାକୁ ଆସିଗଲାଣି ତାର।
ଭାବୁଛନ୍ତି ଏମିତିଆ ଘର ସେଠି କରିବେ?
ନାଇଁ, ସେଠି ଏମିତି ଘର କରିବା ପାଇଁ ମୁଁ ଚିନ୍ତା କରୁଥିଲି। ବାଲେଶ୍ୱର ଆମର ବାତ୍ୟା ବନ୍ୟା ଏତେ ହଉଛି ଯେ ଘର ଚାଳ ଉଡ଼େଇ ନେଉଛି, ଇଏ କରୁଛି କରୁଛି, ସେଟା ଏଇଟା ସର୍ଭାଇଭ କରିବ କି ନାହିଁ ଟିକେ ତାକୁ ଏକ୍ଜାମିନ କରିକି ନହେଲେ ପକ୍କା ଘର କରିବୁ। କରିଛନ୍ତି, ମୁଁ ଗୋଟିଏ କରିଛି।
ଆଚ୍ଛା, ଗେସ୍ କରୁଛି। ଏଇଟା କି ସାର୍?
ମୁଁ ଏବେ ଶହ ଶହ ଲୋକଙ୍କୁ ପଚାରିଛି, କେବଳ ଜଣେ ଥରେ ଗୋଟେ ଟୋକାଟେ କହିଦେଲା, ସେଟା ବାଜିଗଲା। ମାନେ ଏଇଠି କରିଦେଲି, ନାସି ପାଇଁ ଜାଗା ନଥିଲା, ଲମ୍ବା ନାସିଟି କରିଦେଲି।
2 ବର୍ଷ ହେଲାଣି?
କମ୍ପ୍ଲିଟ୍ ହବାଟା 1.5 ବର୍ଷ। ଏଇ ଜଣେ କାହିଁ କରିବ ଆକୁ ଓଡ଼ିଶା।
ଏଇ ଯୋଉ ପତ୍ର ହେଇଛି, ନିମ୍ବ ପତ୍ର?
ନା, ମୁଁ କୋଉ ପତ୍ରଟା କହିଛି, ମିସ୍ତ୍ରୀ ପିଓର ଗୋବର ଲିପା ହେଇଛି। ଏଇଟା ହଉଛି ପ୍ରାକୃତିକ ପେଣ୍ଟ, ମାନେ ଗୋବରରେ ତିଆରି ପେଣ୍ଟ। ଆମେ ଇଏ କରୁଥିଲୁ ଯେତେବେଳେ ନୀତିନ ଗଡ଼କରୀ ଆମର ମନ୍ତ୍ରୀ ଥିଲେ, ଆଉ ଏବେ ଅଛନ୍ତି ସେ, କିନ୍ତୁ ଯେତେବେଳେ ଥିଲେ ଏଥିରେ ଆମର ଏମଏସଏମଇ ମିନିଷ୍ଟର, ସେଇ ସମୟରେ କେଭିଆଇସି ଦ୍ୱାରା ତାଙ୍କରି ବସାରେ ଆମେ ଏଟାକୁ ଲଞ୍ଚ କରିଥିଲୁ। ପ୍ରାକୃତିକ ପେଣ୍ଟ ଗୋବରରୁ ତିଆରି ହଉଛି, ବେସିକ ର ମେଟେରିଆଲ ଗୋବର।
ଇଏ ଆପଣଙ୍କ ବାଥରୁମ?
ଇଏ ବାଥରୁମ। ଏଇ ବାଥରୁମରେ ଆମେ ସବୁ ଛୋଟ ଛୋଟ ନଦୀର ପଥର ଆଣିକି ତାକୁ ଲଗେଇ ଦେଇଛୁ।
ଆପଣଙ୍କ ନିଜେ ସଂଗ୍ରହ କରିଥିଲେ ପଥର?
ଆମେ ସଂଗ୍ରହ କରିଥିଲୁ। ଆଉ ଏଇଟା ବୋତଲ ଗୁଡାକ, ଖାଲି ବୋତଲ ଗୁଡାକ ଦେଇ ଦେଇଛୁ, ଲାଇଟ୍ ବି ପାସ୍ କରିବ ଆଉ ଗୋଟେ ଦେଖିବା ପାଇଁ ଭଲ ହେଲା। ଝରକା ନ କରିକି ଏମିତି କରିଦେଇଛୁ।
ଆପଣ ଗାଧାନ୍ତି ଏଇଠି?
ନା, ମୁଁ ଗାଧଉନି ଏଠି, ସେ ଘରେ ଗାଧଉଛି, ଏଠି ବେଳେ ବେଳେ।
ସାର୍, ଦିଲ୍ଲୀରେ ତ ବହୁତ ଥଣ୍ଡା, ଥଣ୍ଡା ଦିନେ, ଖରା ଦିନେ ବି ବହୁତ ଗରମ, କିନ୍ତୁ ଏଇ ମାଟିର ଘରେ ଅନୁଭବ କେମିତି ହୁଏ ରହିଲେ?
ମାଟି ଘରଟା ଶୀତ ଦିନେ ଟିକେ ଗରମ ଲାଗେ ଆଉ ଖରା ଦିନେ ଟିକେ ଥଣ୍ଡା ଲାଗେ। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଉଡ଼ାଜାହାଜର ଭ୍ରମ ସୃଷ୍ଟି କରୁଛି।
ଆଚ୍ଛା, ଆଉ ସାର୍ କଣ କଣ କରିଛନ୍ତି ଏ ଘରେ? ହଁ, ଆମେ ଶୁଣିଥିଲୁ କି 2 ଦିନ ତଳେ ସବୁ ଓଡିଶାର ସାଂସଦ, ବିଜେପି ସାଂସଦ ମାନେ ଆସିଥିଲେ ଆପଣଙ୍କ ଘରକୁ, ଏଇ ମାଟି ଘରକୁ ବୁଲିବା ପାଇଁ।
ଆଜ୍ଞା, ମୁଁ ତ ଏଠି ଗୋଟେ ପ୍ରୋଗ୍ରାମ ଥିଲା, ଡାକିଦେଲି ଆସି ଯିବା ପାଇଁ।
କଣ ସବୁ କହିଲେ ଘର ଦେଖିକି?
ଘରେ କହିଲେ ବହୁତ ବଢିଆ ହେଇଛି, ଏଇ ଘରେ ଆମେ ରହିବାକୁ ଚାହୁଁଛୁ। ମୁଁ କହିଲି ତାହେଲେ ଘର ପାଇଁ ଗୋଟେ ରେଟ୍ ଫିକ୍ସ କରିଦବା, ମଜା କଲୁ।
ସାର୍, ଏଇ ଚିତ୍ର କଣ ହେଇଛି?
ଏଇଟା ଗୋଟେ ସିମ୍ବଲିକ, ମାନେ ଚକ୍ର ଭଳିଆ ହେଇଛି ଆଉ।
ସାର୍, ଆପଣଙ୍କୁ ସମସ୍ତେ କୁହନ୍ତି କି ଆପଣ ମାଟିର ମଣିଷ। ଏବେ ଏମିତିଆ ନେତା ସାଧାରଣତଃ ଭାରତରେ ଦେଖାଯାଆନ୍ତିନି, ଯେମିତିକି ଆପଣ ପୋଖରୀରେ ଗାଧାନ୍ତି, ଟ୍ୟୁବୱେଲ, କୂଅ ୟୁଜ୍ କରନ୍ତି, ବସି ପଡ଼ିଆ ସାର୍। ଚାଳ ଘରେ ଏବେ ବି ବାଲେଶ୍ୱରରେ ଆପଣ ରହୁଛନ୍ତି, ସାଇକେଲ ଚଲାଉଛନ୍ତି। ସାର୍, ଆପଣଙ୍କୁ କଣ ଭଲ ଲାଗେନି ଏ ଆଧୁନିକ ସମାଜରେ ବର୍ତ୍ତମାନ ଯେଉଁ ସବୁ ସୁବିଧା ସୁଯୋଗ ସବୁ ମିଳୁଛି ତାକୁ ଉପଭୋଗ କରିବା, ନା ନାଇଁ ଆମର ମାଟି ସହ ଜଡ଼ିତ ହେଇକି ରହିବା?
ନାଇଁ, ସୁବିଧା ସୁଯୋଗ ବେଳେବେଳେ ଏଟା ନେସେସିଟି ହେଇଯାଏ। ଗୋଟେ ସମୟରେ ଯାହା ବିଳାସ ଥିଲା, ଆଜି ସେଟା ନେସେସିଟି। ଧରନ୍ତୁ ଗାଡ଼ି, ଆଗରୁ ଗାଡ଼ିଟା ଧନୀ ଲୋକଙ୍କର ବିଳାସ ବୋଲି ବୁଝାଯାଉଥିଲା, ଆଜି ଗାଡ଼ି ଆମ ପାଇଁ ଗୋଟେ ନେସେସିଟି, ଅତ୍ୟନ୍ତ ଆବଶ୍ୟକତା। ଦିନେ 400-500 କିଲୋମିଟର ଯିବ, ଗାଡ଼ି ଦରକାର। ସାଇକେଲରେ ଆଜି ସବୁ ଯାଇ ହେବନି। କିନ୍ତୁ ତାପରେ ବି ଛୋଟ ଡିଷ୍ଟାନ୍ସକୁ 5 କିଲୋମିଟର, 7 କିଲୋମିଟର ସାଇକେଲରେ ଯିବା ଉଚିତ। ସ୍ୱାସ୍ଥ୍ୟ ପାଇଁ ଭଲ, ପରିବେଶ ପାଇଁ ଭଲ, ଆଉ ଅର୍ଥ ବି ବେକାରରେ ଖର୍ଚ୍ଚ ହେବନି, ଅନାବଶ୍ୟକ ଖର୍ଚ୍ଚ ହେବନି। ଏ 5 କିଲୋମିଟର ସାଇକେଲିଂ କରିବାଟା ବହୁତ ଭଲ।
ଏବେ ବି କରୁଛନ୍ତି ସାଇକେଲିଂ?
ହଁ, ବେଳେବେଳେ କରୁଛି।
ସାର୍, ଆମେ ଆପଣଙ୍କ ଘରକୁ ଆସିଲା ବେଳେ ଦେଖିଲୁ ଆପଣ ଚୁଡ଼ା କଦଳୀ ଖାଉଥିଲେ, ଭଲ ଲାଗିଲା ଦେଖିକି। ଆଜିକାଲି ତ ବ୍ରେଡ ଜାମ୍, ଟୋଷ୍ଟ ଏଇଭଳିଆ ସବୁ ଲୋକ ସକାଳୁ ବ୍ରେକଫାଷ୍ଟ।
ରୁଚି ଲାଗେନି। ମୁଁ ବଡ଼ ବଡ଼ ହୋଟେଲ ବି ଯୋଉ ଆମ ସାଂସଦରେ ଯେଉଁ ସବୁ ଭୋଜି ଫୋଜି ହୁଏ, ଯେଉଁ ସବୁ ଖାଇବା ମିଟିଂ ଫିଟିଂରେ, ମୁଁ ଖାଇପାରେନି। ବେଳେବେଳେ ଖାଲି କର୍ଡ ରାଇସ୍ ଟିକେ ଖାଇଦେଇକି ପଳେଇ ଆସେ ଯଦି ଥାଏ। କାହିଁକି ମୋର ଟେଷ୍ଟଟା ପୁରା ଦେଶୀ ଟେଷ୍ଟ, ଓଡ଼ିଆ ଖାଦ୍ୟରେ ମୋର
ଦେଶିଆ ଲୋକ ଆପଣ।
ଦେଶିଆ, ମୋର ଓଡ଼ିଆ ଖାଦ୍ୟରେ ରୁଚି।
ସାର୍, ଆମେ ଦେଖୁଛୁ ଏଠି ଗୋଟେ ଆମର ଆପଣ ଏଇ ମାଟି ଘରକୁ ପଶିଲେ ଗୋଟେ ସନାତନ ହିନ୍ଦୁ ଧର୍ମର ବାର୍ତ୍ତା ମିଳୁଛି, ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ଶାନ୍ତିର ବାର୍ତ୍ତା ଦଉଛି, ଜଗନ୍ନାଥଙ୍କର ଫଟୋ ଚିତ୍ର ଆପଣଙ୍କର ମୁଣ୍ଡ ଉପରେ ରହିଛି। ତ ଏସବୁ କନସେପ୍ଟ କେମିତି ଆପଣଙ୍କ ମନକୁ ଆସିଲା?
କନସେପ୍ଟ ମନକୁ ଆସେନି, ମନରୁ ବାହାରେ। ଧରନ୍ତୁ ନ୍ୟୁଟନ ଗ୍ରାଭିଟେସନାଲ ଲ ଆବିଷ୍କାର କଲେ, ସେ କ'ଣ ଆକାଶରୁ ଆସି ତା ମୁଣ୍ଡରେ ବସିଲେ? ନ୍ୟୁଟନ ଯାଉଥିଲେ, ରାସ୍ତାରେ ଦେଖିଲେ, ଖସିଲା ହାତ। ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଦେଖୁଛନ୍ତି, କୋଟି କୋଟି ଲୋକ ଦେଖୁଛନ୍ତି, କିଏ ନିଜକୁ ପ୍ରଶ୍ନ କଲେନି। ବିଜ୍ଞାନଟା କ'ଣ? ପ୍ରଶ୍ନ କରୁ କରୁ ଯାହା ବାହାରେ ସେଟା ହେଲା ବିଜ୍ଞାନ। କିଏ, କ'ଣ, କାହିଁକି, କିପରି, ଏସବୁ ପ୍ରଶ୍ନ କଲେ। ନ୍ୟୁଟନ ପ୍ରଶ୍ନ କଲେ, ଆପେଲ କାହିଁ ତଳୁ ଖସିଲା?
ଉପରକୁ ଗଲାନି, ସେପଟେ ବାଁ ଡାହାଣ ଦକ୍ଷିଣ ଗଲାନି, କାହିଁ ଏତେ ହେଲା? ଏ ବିଷୟରେ ସେ ଗମ୍ଭୀର ଭାବରେ ମନନ କଲେ, ଚିନ୍ତା କଲେ। He meditated on it. ଧୀରେ ଧୀରେ ତାଙ୍କ ବ୍ରେନ୍ ଭିତରେ ଗୋଟେ ମିସିଂ ଲିଙ୍କ ସେ ଆବିଷ୍କାର କଲେ ଆଉ ତା ନାମ ଦେଇଦେଲେ ଗ୍ରାଭିଟେସନ, ଫୋର୍ସ ଅଫ୍ ଗ୍ରାଭିଟେସନ। ସେମିତି ସବୁ ମନରୁ ବାହାରେ, ମନକୁ କୁଆଡ଼ୁ ଆସେ?
ମନରୁ ବାହାରିଲା ଆଉ ଆପଣ ତାକୁ କରିକି ରଖିଦେଲେ।
ହଁ, ସେ ଅନୁରୂପ ଭାବରେ ଲୋକ ଜୁଟିଗଲେ ଯେ କରିବା ଲୋକ।
ସାର୍, ଇଏ କୋଉ ଲୋକ କରିଛନ୍ତି? ଆଉ ସମସ୍ତଙ୍କ ପ୍ରଶ୍ନ, କେତେ ଟଙ୍କା ଖର୍ଚ୍ଚ କଲେ ମାଟି ଘର ତିଆରି କରିକି ନନା?
କହୁଛି। ଏ ପ୍ରକୃତରେ ଜଣେ ହିମାଚଳ ପ୍ରଦେଶର ଝିଅଟେ ଆଉ ଜଣେ ତେଜ କୃଷ୍ଣା ବୋଲି ଜଣେ ଲୋକ ଆସିଥିଲେ। ଏମାନେ ମାଟି ଘର ତିଆରି କରୁଛନ୍ତି ବିଭିନ୍ନ ଜାଗାରେ। ନୂଆ ନୂଆ ଆରମ୍ଭ କରିଥିଲେ, ଗୋଟେ କରିଥିଲେ, ଏଇଠି ସେକେଣ୍ଡ ବୋଧେ କଲେ। ଆଚ୍ଛା, ସେମାନେ ଗୋଟେ ପଢ଼ାପଢ଼ି କରିଛନ୍ତି, ମାନେ ଏ ବିଷୟରେ ଗୋଟେ କୋର୍ସ ବୋଧେ କରିଛନ୍ତି। ଆଚ୍ଛା, ତାଙ୍କର ଅନ୍ୟ ଗ୍ରୁପ ଆସିଥିଲେ, ମାନେ କରୁଥିଲେ। ସେମାନେ ଆସିକି ମୋତେ ପ୍ରଥମେ କହିଲେ, ମାନେ ମୁଁ ଏଇଠି ଗୋଟେ ଘର କରିବା ପାଇଁ ବିଚାର କରୁଥିଲି। ସରକାରଙ୍କୁ, ମାନେ ବିଭାଗକୁ କହିଥିଲି, ମୋର ଗେଷ୍ଟ ଫେଷ୍ଟ ଆସିବାକୁ ରୁମ୍ ବହୁତ ସର୍ଟ ହେଉଛି। ସେଠି ବଡ଼ କ୍ୱାର୍ଟର ଥିଲା, ସବୁବେଳେ ଗେଷ୍ଟ ବହୁତ ଆସୁଛନ୍ତି।
ଗେଷ୍ଟ ଆସିଲେ ଇଚ୍ଛା କରୁଛନ୍ତି ମାଟି ଘରେ ରହିବା ପାଇଁ?
ହଁ, କାହିଁ କହିବେନି। ସେଠୁ ସେମାନେ ମୋତେ ଗୋଟେ ରୁମ୍ ପାଇଁ ଦିଆଯାଉ। କହିଲେ ଏବେ କିଛି ପ୍ରୋଭିଜନ ନାହିଁ। ଏତିକି ବେଳକୁ ଜଣେ ଭଦ୍ରଲୋକ ଆସି ପହଞ୍ଚିଲେ ଆଉ କହିଲେ ଯେ ଆମେ ଗୋଟେ ମାଟି ଘର ଏଠି କରିବୁ, ଆପଣ ଯଦି ରାଜି ହେବେ। ମୁଁ କହିଲି ଆମର ପକ୍କା ଘର ହେଇଥାନ୍ତା, ମାଟି ଘର ହବ ଆହୁରି ଖୁସିର କଥା। ସେ କହିଲେ ଆମେ ଏଇଟାକୁ କରିବୁ ଯେ ଏଇଟା ଫ୍ରି ଅଫ୍ କଷ୍ଟରେ କରିଦେବୁ। କହିଲି କାହିଁ ଆପଣ ଏତେ କଷ୍ଟ କରିବେ, ଏଇଟା ଆମର ଡିମନଷ୍ଟ୍ରେସନ ହେବ, ଯେ ଆସିବେ ଦେଖିବେ। ସେମାନେ ଆରମ୍ଭ କଲେ, କିନ୍ତୁ ସେମାନେ ତ କମ୍ପ୍ଲିଟ୍ କରିପାରିଲେନି। ସେମାନେ 2-3 ଫୁଟ କରିଦେଇକି ଛାଡ଼ିକି ପଳେଇଲେ। ଛାଡ଼ିକି ପଳେଇଲେ। ମୁଁ ପଚାରିଲି, ବର୍ତ୍ତମାନ ଆମ ପାଖରେ ବାଟ ହେଲା ଆଗେ ଅଳିଆକୁ ସଫା କରିକି ଫିଙ୍ଗିଦେବା କିମ୍ବା ଆକୁ କମ୍ପ୍ଲିଟ୍ କରିବା। ତେଣୁ ମୁଁ ଅଗତ୍ୟା ବାଧ୍ୟ ହେଇକିରି ତାକୁ କମ୍ପ୍ଲିଟ୍ କଲି।
ସାର୍, ଆପଣ ଭାବୁଛନ୍ତି ବାଲେଶ୍ୱରରେ ଆପଣଙ୍କ ଘର ବହୁତ ପୁରୁଣା ହେଇଗଲାଣି, ସେ ଯୋଉ ଚାଳ ଘର?
ଭାଙ୍ଗି କରେଇବି, ବର୍ଷେ ଅଧେ ଭିତରେ କରିବି ତାକୁ। ସେଟା କୋଲାପ୍ସ କରିଯିବା ଅବସ୍ଥାକୁ ଆସିଗଲାଣି ତାର।
ଭାବୁଛନ୍ତି ଏମିତିଆ ଘର ସେଠି କରିବେ?
ନାଇଁ, ସେଠି ଏମିତି ଘର କରିବା ପାଇଁ ମୁଁ ଚିନ୍ତା କରୁଥିଲି। ବାଲେଶ୍ୱର ଆମର ବାତ୍ୟା ବନ୍ୟା ଏତେ ହେଉଛି ଯେ ଘର ଚାଳ ଉଡ଼େଇ ନେଉଛି, ଇଏ କରୁଛି କରୁଛି, ସେଟା ଏଇଟା ସର୍ଭାଇଭ କରିବ କି ନାହିଁ ଟିକେ ତାକୁ ଏକ୍ଜାମିନ୍ କରିକି ନହେଲେ ପକ୍କା ଘର କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହ ଆଲୋଚନା କଲେ।
ଏଇଟା ସବୁ ଛୋଟ ଛୋଟ ବାଉଁଶ କାଟି ଫିଟିଂ କରୁଛୁ, ମାନେ ଏଟା ଖସି ନଯିବ। ତାପରେ ଏଟା ସବୁ ପୁରା ଛାଟ ଦିଆହେଇଛି ଜବରଦସ୍ତ କରିକି, ତାକୁ ପୁରା କାଟିକି। ସେମାନେ ମ୍ୟାନୁଆଲି ଛୋଟ ଛୋଟ ପଥର ନଦୀରୁ ଆଣି ଘଷି କେତେ ପ୍ଲାନ୍ କରିଛନ୍ତି। ଏଇଟା କାନ୍ଥରେ ଫିକ୍ସ କରିଦେଲୁ, ସାଇକେଲ ଟେବୁଲ କରିଦେଲୁ। ଆଚ୍ଛା, ଆମେ ଆସିଲୁ ଆମ ସାଙ୍ଗରେ ତ ଆସିଲେ ଯେ ଯୋଉ ପର୍ପସରେ ଆମେ କରିଥିଲୁ ବହୁତ ବଢିଆ।
ଚିକଣ ପାଲିସ ପୁରା। ଆମକୁ କାହିଁ ଓଡିଶାରେ ଏମିତି
ଆଚ୍ଛା, ତାପରେ ଶେଷକୁ ତାକୁ ଆଣିକିରି ପେପର ୱେଟ୍ ବ୍ୟବହାର।
ପଥର।
ସେ ପଥରର ଅରିଜିନାଲ କଲର। ଆମେ ଖାଲି ବୋତଲ ଗୁଡାକ ଆମେ ସଜେଇକି ରଖିଦେଇଛୁ। ପୁରା ଲାଇଟ୍ ପାସ୍ କରିବ, ପୁରା ଡିଜାଇନ ହେଇଗଲା। ଏଇଟା ସବୁ ଖାଲି ବୋତଲ।
ଓହୋ, କାଚ ବୋତଲ।
କାଚ ବୋତଲ ଗୁଡା।